ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୂର୍ଣ୍ଣିଝଡ଼ ମୋନ୍ଥା ଦ୍ୱାରା ବ୍ୟାପକ କ୍ଷୟକ୍ଷତିଗ୍ରସ୍ତ ଗଞ୍ଜାମ ଓ ଗଜପତି ଜିଲ୍ଲାର ଅତ୍ୟଧିକ ପ୍ରଭାବିତ ବ୍ଲକଗୁଡ଼ିକ ପାଇଁ
ଓଡ଼ିଶାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ତେବେ ଏହି ଶୁଭାରମ୍ଭ ପଶ୍ଚିମ ଓଡ଼ିଶାରେ ବିରୋଧାଭାସ ସୃଷ୍ଟି।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ରିମାଣ୍ଡ ଅବଧିକୁ ଆଉ 4 ଦିନ ବୃଦ୍ଧି କରିବାକୁ ପୋଲିସର ଆବେଦନ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ଘଟିଥିବା ମା ତାରିଣୀ ବସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି।
ଓଡ଼ିଶା ଭିଜିଲାନ୍ସ କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ସୁବ୍ରତ କୁମାର ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି।
ଏସ୍ଟିଏଫ୍, ସ୍ପେଶାଲ ଟାସ୍କ ଫୋର୍ସ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିକଟରୁ ଏକ ବଡ଼ ଧରଣର ବ୍ରାଉନ ସୁଗାର ଚୋରା ଚାଲାଣ ଉଦ୍ୟମକୁ ପଣ୍ଡ କରିଛି।
+2 ଛାତ୍ର ସୌମ୍ୟ ରଞ୍ଜନ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ତିନିଜଣିଆ ଟିମ୍ କଟକ ସହରର ଘରୋଇ କଲେଜରେ ପହଞ୍ଚିଛି।
ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଜାଲ ଆଇଏଏସ୍ ଅଧିକାରୀ ଭାବେ ପରିଚୟ ଦେଇ ଠକେଇ କରିଥିବା ଅଭିଯୁକ୍ତ ପ୍ରକାଶ ଜେନାଙ୍କୁ ଆଉ
ବଲାଙ୍ଗୀର ସହରରେ ଜଣ୍ଡିସ୍ ବ୍ୟାପିଥିବା ସୂଚନା ମିଳିଛି। ସହରର ବିଭିନ୍ନ ୱାର୍ଡରୁ 50ରୁ ଅଧିକ ଜଣ୍ଡିସ୍ ମାମଲା ଚିହ୍ନଟ ହୋଇଛି, ଯାହା ସ୍ଥାନୀୟ
ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୂତନ ଟ୍ରାଫିକ୍ ଅଭିଯାନ ଅପରେସନ ହେଲମେଟ୍ ଆରମ୍ଭ କରାଯାଇଛି। ଏହି ନୂତନ
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଏକ ବଡ଼ ଧରଣର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ମୋଟ 2005
ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ 28ତମ ରାଜଧାନୀ ପୁସ୍ତକ ମେଳା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ରାଜ୍ୟପାଳ ରଘୁ
ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍ ଜଳଭଣ୍ଡାରରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ଇଞ୍ଜିନିୟରିଂ ଛାତ୍ର ତାଙ୍କ ସାଙ୍ଗମାନଙ୍କ ସହ ଡ୍ୟାମ୍ ବୁଲିବାକୁ ଯାଇଥିବା ବେଳେ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି।
ସମ୍ବଲପୁରରେ ନୂତନ ଅତ୍ୟାଧୁନିକ ସମନ୍ୱିତ ଜିଲ୍ଲାପାଳ କାର୍ଯ୍ୟାଳୟ କଲେକ୍ଟୋରେଟ୍ ଭବନକୁ ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର